ଗଣେଶ ଚତୁର୍ଥୀ ଅବସରରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନ ଏବଂ ସାହି ବସ୍ତିମାନଙ୍କରେ ଜାକଜମକରେ ଆନନ୍ଦ ଉଲ୍ଲାସ ସହ ଝିଲମିଲ ଆଲୋକମାଳରେ ସହର ଝଲସୁଛି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଛକ ଜାଗା ସ୍ପର୍ଶକାତର ସାହି ବସ୍ତି ଓ ଗଳିକନ୍ଦିରେ ନିର୍ବିଘ୍ନରେ ବିଘ୍ନ ବିନାୟକ ପୂଜା ପାଳିତ ହୋଇଛି। ଅନୁରୂପ ଭାବେ ପାନ୍ଥନିବାସ ରୋଡରେ ସୁଉଚ୍ଚ ତୋରଣ, ଆକର୍ଷଣୀୟ ମୂର୍ତ୍ତି, ସୁନ୍ଦର ସାଜସଜ୍ଜା ସହ ଝିଲମିଲ ଆଲୋକସଜ୍ଜା ସହରବାସୀଙ୍କୁ ଆକୃଷ୍ଟ କରିଛି। ଏଥିସହ ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, 1008 ଦୀପ ପ୍ରଜ୍ୱଳନ ଏବଂ ରମ୍ଭା ମହିଳା ମାରୱାଡ଼ି ମଞ୍ଚ ପକ୍ଷରୁ 10 ବର୍ଷରୁ କମ୍ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଅବସରପ୍ରାପ୍ତ ଅଧ୍ୟାପକ ବିଜୟାନନ୍ଦ ମହାପାତ୍ରଙ୍କ ହସ୍ତରେ ବଜାଜ ପରିବାରର ପ୍ରଦାନ କରିଥିବା ପୁସ୍ତକ, କଲମ, ପେନସିଲ, ରବର ଆଦି ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ କର୍ତ୍ତା ଜଗା ସେଠୀ, ଶ୍ରୀମତୀ ଆଶା ବଜାଜ, ଗୀତା ପଟ୍ଟନାୟକ, ପ୍ରଶାନ୍ତ ସେଠୀ, କୃଷ୍ଣଚନ୍ଦ୍ର ମନ୍ତ୍ରୀ, କାହ୍ନୁ ମହାପାତ୍ର, ଉପଦେଷ୍ଟା ବିବେକାନନ୍ଦ ପଟ୍ଟନାୟକ, କ୍ଷେତ୍ରମୋହନ ବେହେରା ମୁଖ୍ୟ ବରିଷ୍ଠ କାର୍ଯ୍ୟକାରିଣୀ ଭାବେ ଯୋଗ ଦେଇଥିଲେ। ଏଥିରେ ସାଲୁ, କୁଲୁ, ନନ୍ଦନ, ଆଦିତ୍ୟ, ପପୁ, ଜୀବନ, ଦୀପକ, ରତିକାନ୍ତ, ସୁଇମ, ସନ୍ଦୀପ, ଚିକୁ, ସୁରେନ୍ଦ୍ର, ଭାଗୀରଥୀ, ଶିବ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।